ଅଗ୍ନିପଥ'କୁ ବିରୋଧ, ଅଟକିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ଦେଶବ୍ୟାପୀ ଅଗ୍ନିପଥକୁ ନେଇ ନିଆଁ ଜଳୁଛି। ପ୍ରତିବାଦ ଜାରି ରହିଥିବା ବେଳେ ଆଶାୟୀ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ଯଦିଓ ସେନାରେ ଭର୍ତ୍ତି ନେଇ କେନ୍ଦ୍ର ସରକାର ଆଣିଥିବା ଅଗ୍ନିପଥ ଯୋଜନାରେ ରାଜ୍ୟ ସରକାରଙ୍କ କୌଣସି ଭୂମିକା ନାହିଁ, ତଥାପି ବିଭିନ୍ନ ରାଜ୍ୟରେ ଚାଲିଥିବା ଆନ୍ଦୋଳନରେ ରାଜ୍ୟ ସରକାର କ୍ଷତି ସହୁଛନ୍ତି। ପ୍ରାୟତଃ କୌଣସି ମୁଖ୍ୟମନ୍ତ୍ରୀ ବିକ୍ଷୋଭକାରୀଙ୍କ କଥା ଶୁଣିବାକୁ ଅଟକି ନଥାନ୍ତି, କିନ୍ତୁ ପଞ୍ଜାବରେ ପ୍ରତିବାଦ ବେଳେ ଆନ୍ଦୋଳନକାରୀଙ୍କ କଥା ଶୁଣିବାକୁ ଅଟକିଛନ୍ତି ଭଗୱନ୍ତ ମାନ।
ਮਾਨ ਸਾਹਿਬ, ਮਰਨ ਵਾਲੇ ਹੋ ਰਹੇ ਨੇ ਜਵਾਕ, ਸਿੱਧੀ ਗੱਲ ਕਹਿਣਾ ਤੁਹਾਨੂੰ ਮੈਂ। ਟਵੀਟ ਕਰਕੇ ਜਾਂ ਤਾਂ ਸਟੇਟ ਦੀ ਭੇਜੋ ਟੀਮ। ਤੁਹਾਡੇ ਸਾਰੇ ਸਟੇਟਾਂ 'ਚ ਲਿੰਕ ਨੇ, ਸਾਰੇ ਐਮਪੀਆਂ ਨਾਲ ਮਿਲ ਕੇ ਇਹ ਗੱਲ ਉਹ ਨਹੀਂ।
ଏନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ଟ୍ୱିଟରରେ ଭିଡିଓ ପୋଷ୍ଟ ହୋଇଛି। ଭିଡିଓରେ ଦେଖାଯାଉଛି, ମାନ ଏକ ରୋଡ୍ ଶୋରେ ଯିବାବେଳେ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ କାର ପଛରେ ଦୌଡ଼ୁଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ଗାଡ଼ି ଅଟକାଇବା ସହ କଳା ସାର୍ଟ ପିନ୍ଧିଥିବା ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି। ବିକ୍ଷୋଭକାରୀ ଜଣକ ମୁଖ୍ୟମନ୍ତ୍ରୀଙ୍କ ସହ ହାତ ମିଳାଇ କହିଛନ୍ତି, ଅଗ୍ନିପଥକୁ ନେଇ ସବୁ ରାଜନୈତିକ ଦଳର ନେତା ଆଲୋଚନା କରିବା ଆବଶ୍ୟକ। ଆନ୍ଦୋଳନକାରୀଙ୍କ କଥା ଶୁଣି ମୁଖ୍ୟମନ୍ତ୍ରୀ କହିଛନ୍ତି, ସାଂସଦମାନେ ଆଲୋଚନା କରିବାକୁ ଗଲେ ମୁଁ ନିଶ୍ଚୟ ଯିବି। ଅଗ୍ନିପଥ ଯୋଜନାକୁ ନେଇ ବିହାର, ଉତ୍ତରପ୍ରଦେଶ, ତେଲେଙ୍ଗାନା ସହ ଅନେକ ରାଜ୍ୟ ଯାଉଛି। କେନ୍ଦ୍ର ସରକାରଙ୍କୁ କାଠଗଡ଼ାକୁ ଟାଣୁଛନ୍ତି ବିରୋଧୀ। ପ୍ରବଳ ବିରୋଧ ପରେ ସରକାର ଅଗ୍ନିବୀରଙ୍କ ପାଇଁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରେ 10% ସଂରକ୍ଷଣ ପ୍ରଦାନ ନେଇ ନିଷ୍ପତ୍ତି ନେଇଛନ୍ତି। ତଥାପି ବିରୋଧ ଥମୁନଥିବା ବେଳେ ଆଶାୟୀଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।